ଏବେ ଓକେ। ନମସ୍କାର, ମୁଁ ଆକ୍ଟର ଲିକୁନ ଚୌଧୁରୀ। ଆଜି ମ୍ୟାଡ଼ାମଙ୍କର ରିକ୍ୱେଷ୍ଟରେ ମୁଁ ଆସିଥିଲି ତାଙ୍କର P4 unisex ସାଲନ୍ର ଇନାଗୁରେସନ୍ ପାଇଁ। ସୋ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କର ଏଇ ଏତେ ସୁନ୍ଦର ପାର୍ଲରଟାକୁ ଯେମିତି ବନେଇଛନ୍ତି। ଆଉ ଖାଲି ପାର୍ଲର ନୁହଁ, ଆଉ ଆପଣମାନେ ଯେଉଁମାନେ ସେଲିବ୍ରିଟିଙ୍କ ଭଳି ଚକାଚକ ଦେଖାଯିବାକୁ ଚାହୁଁଛନ୍ତି ଆଉ ନିଜର ସ୍କିନ୍, ନିଜର ହେୟାରର କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ପିଙ୍କି ମ୍ୟାଡ଼ାମକୁ ନିଶ୍ଚୟ କଣ୍ଟାକ୍ଟ କରିବେ ଆଉ P4 ସାଲନ୍କୁ ଆସନ୍ତୁ। ଆଉ ମୋ ନାଁ ରେକମେଣ୍ଡ କଲେ ନିଶ୍ଚୟ 50% ଡିସକାଉଣ୍ଟ ମିଳିବ। ଆଚ୍ଛା, ତାପରେ ବି ତାମାନେ ଏଇଟା ଗୋଟେ ବହୁତ ମାନେ ଯେଉଁ ପୁରା ଚାର ଚାନ୍ଦ ଲାଗିଯିବ। ଆପଣମାନେ ଆସନ୍ତୁ ପୁରା ଫ୍ୟାମିଲି ସହିତ, ଛୁଆମାନେ ଆଉ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ।
ସାର୍, ଆପଣଙ୍କର ଫ୍ୟୁଚର୍ ଯେତିକ ସୁଟିଂ ଆଉ ଯେତିକ ଆପଣଙ୍କର ବାକି କଭରେଜ୍ ପ୍ରୋଗ୍ରାମ୍ ସବୁ ଏଇଠି କରିବେ ବୋଲି ଆମେ ଆଶା କରୁଛୁ ଆପଣଙ୍କର ସବୁ।
ହଁ, ମୋର ଯେତିକି ଯେଉଁ ଲୁକ୍ସ ଯେତେବେଳେ ଯେଉଁ ପ୍ରୋଜେକ୍ଟ ପାଇଁ ଆବଶ୍ୟକତା ପଡ଼ିବ, ମ୍ୟାଡ଼ାମଙ୍କ ତରଫରୁ ତ ମୋ ପାଇଁ ଫ୍ରି ପୁରା ଅଛି। ଆଉ ମୁଁ ନିଶ୍ଚୟ ଆସିବି ଆଉ ଏଇଠି ମୋର ନୂଆ ଲୁକ୍ ସେଟ୍ କରିବି ନିଶ୍ଚୟ।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଶଙ୍କର, P4 unisex ସେଲୁନ୍ର ମୁଁ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଆଜି ଯେଉଁ ଆପଣ ଓପନିଂ କଲେ, ଏଇଟା ଆପଣଙ୍କର ପ୍ରଥମ ବ୍ରାଞ୍ଚ ନା ଆଗରୁ?
ନାଇଁ, ଏଇଟା ମୋର ହେଉଛି ସେକେଣ୍ଡ ଫ୍ରାଞ୍ଚାଇଜ୍ ଅଛି। ଆଉ ସ୍ପେଶିଆଲି thanks ଦେବି ମୁଁ ଲିକୁନ ଭାଇଙ୍କୁ, ଯେହେତୁ ତାଙ୍କ ବେଶୀ ଆସିଲେ ବୋଲି ତ ମୋତେ ଆହୁରି ବେଶୀ ଜିନିଷ ମୋତେ ଭଲ ଲାଗିଲା। ତ ମୁଁ ଚାହୁଁଛି କି ଯାହା ବି ଟିକେ ମୋର ନେକ୍ସଟ ବ୍ରାଣ୍ଡ ବି ଯାହା ବି ହେବ, ଏବେ ବି ଯାହା ବି ସର୍ଭିସ୍ ହେବ, ତ ଇନକ୍ଲୁଡ଼ିଂ ବି ଭାଇ ରହିବେ ମୋ ତରଫରୁ।
ମ୍ୟାଡ଼ାମ୍, ଆପଣ କ'ଣ କ'ଣ ଆ ଦେହରେ ରଖିଛନ୍ତି ସ୍ପେଶାଲିଟିସ୍ କିଛି ପାର୍ଲର ଭିତରେ?
ସ୍ପେଶାଲିଷ୍ଟ ସବୁ ସର୍ଭିସ୍ ଉପରେ ରହୁଛି, ଯେତେ ହେୟାର ପ୍ୟାକେଜ୍ ରହୁଛି, ହେୟାର ନେଲ୍ ଏକ୍ସଟେନସନ୍ ରହୁଛି, ହେୟାର ସ୍ମୁଥନିଂ ରହୁଛି। ଅଲ୍ ପ୍ରାଇସ୍ ଉପରେ ମୋର ଅନ୍ ପ୍ରାଇସ୍ 50% ଡିସକାଉଣ୍ଟ ରହୁଛି। ଯଦି ସ୍ପେଶାଲି କିଏ ଭାଇଙ୍କ ଥ୍ରୁରେ ଆସୁଛନ୍ତି, ଭାଇଙ୍କ ଇଏରେ, ତ 10% ଏକ୍ସଟ୍ରା।
ଆଜି ପାଇଁ ମ୍ୟାଡ଼ାମ୍ କିଛି ସ୍ପେଶାଲ୍ ରଖିଛନ୍ତି, ଆଟ୍ରାକ୍ସନ୍ କିଛି କଷ୍ଟମରଙ୍କ ପାଇଁ କିଛି କରିଛନ୍ତି?
ହଁ।
ଆଜିଠାରୁ one month ପର୍ଯ୍ୟନ୍ତ 50% discount ଅଛି।
ଏନି ଟାଇପ୍ ଅଫ୍ ସର୍ଭିସରେ 20% ଡିସକାଉଣ୍ଟ। ଏଇଟା ମ୍ୟାଡ଼ାମ୍ ୟୁନିସେକ୍ସ ସେଲୁନ୍?
ହଁ।
ଏଇଟା ଆପଣଙ୍କର ସେମିତି କିଛି ଟାଇମିଂ ରଖିଛନ୍ତି ନା ମାନେ ଆପଣଙ୍କର?
ମୋର 10 o'clock start, 10 o'clock, ହଁ, 10।
10 to 10।
10 to 10।
କ'ଣ କହିବେ, ନ୍ୟୁ ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ? ଆପଣ ଗୋଟେ ନୂଆ ଏଇଟା କରିଛନ୍ତି, ତାଙ୍କ ପାଇଁ କ'ଣ ଆପଣ କହିବେ କିଛି?
ହଁ, ଯୁବପିଢ଼ିମାନଙ୍କୁ ତ ସମସ୍ତେ ନିଜର ନିଜର ବେଷ୍ଟ ଦେଖିବାକୁ ସମସ୍ତେ ଟ୍ରାଏ କରନ୍ତି। ମୁଁ ବି ମୋ ନିଜର ବେଷ୍ଟ ଦେଖିବାକୁ ଟ୍ରାଏ କରିଛି, ଟ୍ରାଏ କରୁଛି ବି। ମୋ ଜର୍ଣ୍ଣି ବହୁତ ସାରା ସଫର କରିସାରିଲିଣି, ତ ଏଇଟା ବି ମୋର ନ୍ୟୁ ବିଗିନିଂ ରହିଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ମୋ ଫ୍ୟାମିଲିଙ୍କର ବ୍ଲେସିଂ, ଭଲ ପାଇବା ଆଉ ଭାଇଙ୍କର ସପୋର୍ଟ ଆଉ ଭଲ ପାଇବା ସମସ୍ତେ ମୋ ପ୍ରତି ଥାଉ, ସେମିତି ମୁଁ ଆଗକୁ ଆଉ ସବୁଠୁ ହେଲା କଷ୍ଟମର ମୋ ଭଗବାନ।
କଷ୍ଟମର ମାନଙ୍କର ସପୋର୍ଟ ବି ଆବଶ୍ୟକ।
ତାଙ୍କର ମାନେ ଅଲ୍ ଆଣ୍ଡ ଇନକ୍ଲୁଡ଼ିଂ ମି, ସେମାନଙ୍କର ଭଲ ପାଇବା ମୋ ପାଇଁ ରହିବା ଦରକାର, ଆଶୀର୍ବାଦ ବି ରହିବା ଦରକାର ଆଉ ରହିବ।
ମ୍ୟାଡ଼ାମ୍, ଯେଉଁ ସ୍ପେଶାଲ୍ ମ୍ୟାରେଜ୍ ସିଜନ୍ ଏବେ ସବୁ ଆସୁଛି, ତାଙ୍କ କପୁଲମାନଙ୍କ ପାଇଁ ଆପଣଙ୍କର କିଛି ସ୍ପେଶାଲ୍ ପ୍ୟାକେଜ୍ ରଖିଛନ୍ତି?
ହଁ, ସେଇଟା ପ୍ୟାକେଜ୍ ରହୁଛି। ସେଇଟା ଯେତେବେଳେ ଆମର ସର୍ଭିସ୍ ରହୁଛି, ପ୍ୟାକେଜିଂ ହେବ, ଯେତେବେଳେ ବ୍ରାଇଡ଼ାଲ୍ ସିଜନ୍ ଆସିବ, ତ ତା ଉପରେ ତାର ଅଲଗା ପ୍ରାଇସ୍ ରହିବ ସବୁ।
ପଳେଇଗଲେ ସେମାନେ, ବ୍ୟସ୍ତ।
ଭାଇ, ଆଙ୍କୁ ଫୋନ କଲ, ପଲିଥିନ୍ ବୁଝିଲେ ତ। ପିଙ୍କି ଖାଇଲା, ମୁଁ ଫୋନ କରୁଛି। ଏ ପିଙ୍କି, ପିଙ୍କି ସବୁ ଖାଇଛ? ଏ ପିଙ୍କି।
ହେଲମେଟ ବ୍ୟବସ୍ଥା କର।
ରହିଥା, ଅଛି ଅଛି ଅଛି, ପୁଅ କତିରେ ଅଛି।
ନେଲ, ପଚାର।
ଯିବ, ଯାଉ ଦେଖିବା।
ସେ ଭାଇ, ମୁଁ ରଖିଛ ପଲିଥିନ ଇଏ କରିଦିଅ, ସେ ଯାଆନ୍ତୁ। ତରକାରୀ ରାତିରେ ଦେଇକି ରୋଷେଇ ଖା ମ। ଦୁନିଆ
ହଁ ଭାଇ, ମାନେ ଏଇ ଯୋଉ ଜରି ରଖିଛ କି ପଲିଥିନ୍ ବ୍ୟାଗ୍, ପଲିଥିନ୍?
ରୋଷେଇ କରିବି।
ଆଚ୍ଛା, ମୁଁ ସେଇଥିରୁ କିଛି ତାଙ୍କ ଖାଇବା ରଖିଦେଲେ ସେମାନେ ପଳେଇବେ।
ଏଇଟା ମୁଁ ମଗେଇଛି।
ଟିକେ ଦେଖିଲେ ତ ଏଇଠି ଅଛି। ହଉ, ମୁଁ ଯାଉଛି। କେତେ ଜଣଙ୍କର, କେତେ ଜଣଙ୍କୁ ରଖିବା?
ଯେତିକି ହଉଛି ପାଖରେ ସେତିକି ରଖିଦିଅ। ଆମର ଏଇଠି ତାଙ୍କ ଘରଟା ଏଇଠି ନା ବରଣ୍ଡାରେ ରଖିଦ, ମୁଁ ରାତିରେ ନେଇକି ଯିବି। ତରକାରୀ ନବ ଘରକୁ?
ଏଇଥିରେ କିଛି ରଖିବା।
ନଉନ। ପିଙ୍କି ଘରକୁ ଯିବ ତ ଟାଇମ୍ ଲାଗିବ ନା ମେନେ।
ଆଚ୍ଛା, ଏଇଥିରେ ଆମେ କିଛି ରଖିଦେବା।
ଶୁଣ, ଆମେ ଆମ ଫ୍ୟାମିଲି ଖାଇବା ପାଇଁ, ତମେ ତମ ସ୍ତ୍ରୀ ଅଛି ସେଥିରେ, ରାତିରେ ଆମ ଫ୍ୟାମିଲି ଖାଇବା ରଖିଦବ।
ସେ ପଏଣ୍ଟ ଖୋଜି ଖୋଜି ସେ ପୁରା ଥମ୍ବନେଲ୍ ଇଏ କରିକି।
କଣ? ହଁ, ସେ ବି ଥମ୍ବନେଲଟା ସେମିତି ହେଇଥିଲା, ସେ ୱାର୍ଡ କିଛି ନଥିଲା ତା ଦେହରେ, ଖାଲି ଜଷ୍ଟ ଏମିତି କହିଦେଲା।
କ୍ୟାମେରା, ହଁ।
ସେଟା ହଉଛି କଣ ସେଟା ଲେଖିଦେଲା।
କୋଉଠି କଣ କାମ କଣ କି?
ହଁ, ନାଇଁ, ସେଇଟା
କାଲି ମୁଁ ଦେଖୁଛି, ରହିଥା, ତତେ ଜଣଉଛି କାଲି, କାହିଁକି ନା ମୁଁ ଗୋଟେ ସୁଟ୍
ଜଣେ ଲୋକ ମାନେ ମୁଁ ଡବଲ ରୋଲ୍ ଯୋଉ କରୁଛି।
ବୁଝିଲୁ? ହ୍ୟାଲୋ, କାଲି ମୁଁ ଗୋଟେ ସୁଟ୍ର କାମ କଣ ଦିଟା ଏକାଥରେ 2 ଜଣ ରଖିଛି।
ମାନେ ଦି ଜଣଙ୍କୁ ଦେଖିବା ପାଇଁ।
ଏଇନା ବି ଗୋଟେ ସୁଟ୍ ରଖିଛି।